ମୁଁ ଚନ୍ଦ୍ରକାନ୍ତ ସିଂ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ଚାଣକ୍ୟଙ୍କର ନୀତି ଉପରେ ଆଧାରିତ ପୁଣି ଏଇ ଭିଡ଼ିଓ, ଏଇଟା କିନ୍ତୁ ପାର୍ଟ 2ରେ ଅଛି ଏଇଟା। ତ ଆଶା କରୁଛି ଆମର ଏଇ ନୂଆ ଚ୍ୟାନେଲ୍ ନୂଆ ଜୀବନରେ ନିଶ୍ଚିତ ରୂପରେ ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହି ରଖିବି କି ଯଦି ଆପଣ ଭିଡ଼ିଓକୁ ପସନ୍ଦ କରୁଛନ୍ତି ତ ଭିଡ଼ିଓକୁ ନିଶ୍ଚିତ ରୂପରେ ଲାଇକ୍ ଟିକେ ଦେବେ, ତାକି ଆମକୁ ମଧ୍ୟ ଖୁସି ମିଳିବ, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିବେ, ତାକି ଆମେ ବନ୍ଧୁ ହୋଇ ଯୋଡ଼ି ହେଇକି ରହିପାରିବା। ଦର୍ଶକ ବନ୍ଧୁ, ଚାଣକ୍ୟଙ୍କର ଅନେକ ନୀତି ଅଛି। ତ ଅନେକ ନୀତି ମଧ୍ୟରୁ ପୁଣି ଯାହା ଦୁଇଟା ନୀତି ବିଷୟରେ ଆପଣଙ୍କ ସହିତ ଆଲୋଚନା କରିଥିଲି ପୂର୍ବ ଭିଡ଼ିଓରେ, ତ ଆଜିର ଭିଡ଼ିଓରେ ପୁଣି ସେଇ ଦୁଇଟା ନୀତି ବିଷୟରେ ଆଲୋଚନା କରୁଛି। ଆପଣ ଗାଁ ଗଣ୍ଡାମାନଙ୍କରେ କିମ୍ବା ଯେକୌଣସି ଜାଗାରେ ଆପଣ ପ୍ରତିଟି କଥା ଶୁଣିଥିବେ, ଗୋଟେ ଗୋଟେ କଥା ଶୁଣିଥିବେ କି କାହାରିକି ବିଶ୍ୱାସ କର କି ନ କର ଅଲଗା କଥା, କିନ୍ତୁ ଏ ଝିଅ ଜାତିକୁ, ଏ ନାରୀ ଜାତିକୁ କେବେ ବିଶ୍ୱାସ କରିବନି। ମନରେ ପ୍ରଶ୍ନ ଆସୁଥିବ, କ'ଣ ନାରୀମାନେ ଏତେ ଖରାପ? ଯେଉଁ ନାରୀମାନଙ୍କୁ ସାରା ଦୁନିଆର ଶ୍ରେଷ୍ଠ ବୋଲି କୁହାଯାଉଛି, ଯେଉଁ ନାରୀମାନଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ ପୂଜା କରୁଛନ୍ତି, ଏବଂ ଯେଉଁ ନାରୀ ହେଉଛି ମା ହୋଇ ଆମକୁ ଜନ୍ମ ଦେଇଛି, ତାଙ୍କୁ କ'ଣ ବିଶ୍ୱାସ କରିବା ଅନୁଚିତ? ପ୍ରକୃତରେ ଚାଣକ୍ୟ ଏଇ କଥାକୁ ଏଇ ପରିପ୍ରେକ୍ଷୀରେ ଲେଖିନଥିଲେ। ସିଏ ଏଇ କଥାର ବହୁତ ବହୁତ ମାତ୍ରାରେ ଗୂଢ଼ ରହସ୍ୟ ଅଛି। ତ ତାଙ୍କର ଦୁଇଟି ନୀତି ମଧ୍ୟରୁ ଆଜି ଆପଣଙ୍କ ସହିତ ପ୍ରଥମେ ସେଇ ନୀତି କ'ଣ ତାକୁ ଜଣେଇ ଦେଉଛି, ଏବଂ ସେ ନୀତି ବିଷୟରେ ମୁଁ ଯାହା ନିଜେ ଅନୁଭବ କରୁଛି, ପ୍ରାୟ ଭାବୁଛି ସେ ଏଇ ହିସାବରେ ହିଁ ସେ ଲେଖିଛନ୍ତି ବୋଲି। ତ ଆଶା କରୁଛି ନିଶ୍ଚିତ ରୂପରେ ଭଲ ଲାଗିବ ବୋଲି। ପ୍ରଥମ କଥା ତ ସିଏ ଲେଖିଥିଲେ କି କେବେ ବି ଗୁପ୍ତ ଜ୍ଞାନ ନିଜ ବ୍ୟତୀତ ଆପଣଙ୍କ ବନ୍ଧୁକୁ କେବେ କାହାରି କହିବେନି ସେ କଥା। ପୁଣି ଥରେ କହି ରଖୁଛି, କେବେ ବି ଗୁପ୍ତ ଜ୍ଞାନକୁ ନିଜ ଛଡ଼ା ନିଜ ବନ୍ଧୁମାନଙ୍କୁ କିମ୍ବା କାହାରିକୁ ବି କହିବେ ନାହିଁ। ଅର୍ଥାତ୍ ଗୁପ୍ତ ଜ୍ଞାନ ହେଉଛି ଗୁପ୍ତ ସ୍ଥଳର ଜାଗା ବା ଗୁପ୍ତ ସ୍ଥଳର ଯଦି ଆପଣ କିଛି ରଖିଛନ୍ତି, ପୂର୍ବ ସମୟରେ ଏମିତି କିଛି ହେଉଥିଲା କି ଗୁପ୍ତଧନ ରଖା ହେଉଥିଲା କିମ୍ବା ବହୁତ କିଛି ଜାଗାରେ ଏମିତି କିଛି କାମ ହେଉଥିଲା ଯାହାକି ଅନ୍ୟମାନେ କାହାକୁ ବି କୁହାଯାଉନଥିଲା। ତ ଆପଣ ଯଦି ଏମିତି କିଛି ଜିନିଷ କରୁଛନ୍ତି ବା ଆପଣ ଯଦି କିଛି ବି କରୁଛନ୍ତି ଏମିତି, ତାହେଲେ ସେଇ କଥା ଆପଣ କେବେ କାହାରି ସହିତ ସେୟାର କରିବେ ନାହିଁ କି ନିଜ ବ୍ୟତୀତ ଅନ୍ୟ କାହାକୁ କେବେ କହିବେନି। ଏଇଟା ପଏଣ୍ଟ 1। ପଏଣ୍ଟ 2ରେ ହେଉଛି ଏଇଟା ଥିଲା କି ଆପଣ କେବେ ବି ନିଜର କଥା ବା ନିଜର ଗୁପ୍ତ ରହସ୍ୟ କିମ୍ବା କୌଣସି ବି କଥା ଆପଣ କେବେ ବି ନାରୀ ସହିତ ସେୟାର କରନ୍ତୁ ନାହିଁ ବା କୌଣସି ସ୍ତ୍ରୀ ଲୋକ ସହିତ ସେୟାର କରନ୍ତୁନି, ଯେଉଁ କଥା କି ଅନ୍ୟ କାହା କାନରେ ପଡ଼ିଲେ ବିପଦ ସୃଷ୍ଟି ହୋଇପାରିବ। ଯେତେ ଯାହା ହେଲେ ବି କେବେ ବି ଆପଣ ତାଙ୍କୁ ବିଶ୍ୱାସ କରିବେ ନାହିଁ। ଏଇ କଥା ସିଏ କାହିଁକି କହିଥିଲେ? ତ ଛୋଟ ଉଦାହରଣଟି ଆପଣଙ୍କୁ ଦେବି, ଆଶା କରୁଛି ସେ ଉଦାହରଣ ବୁଝିଲା ପରେ ଆପଣ ପ୍ରାୟ କହିବେ କି ହଁ, ଏଇଟା ସତ୍ୟ ବୋଲି। ତ ସେ ଉଦାହରଣ ହେଉଛି ଆମର କବି ଶ୍ରେଷ୍ଠ, ଯାହାକୁ ଆମେ କହୁଛେ କାଳିଦାସ, ସେଇ କବି ଶ୍ରେଷ୍ଠଙ୍କ ଜୀବନରେ ଥିଲା। ତ ସେ ସମୟ ରାଜା କିଏ ମୋର ତ ମନେ ନାହିଁ, ସେ ଥରେ ଓଡ଼ିଶାକୁ ଆସିଥିଲେ। ତ ସେ ଓଡ଼ିଶାକୁ ଆସିବା, ଓଡ଼ିଶାର ପୁରୀକୁ ଆସିଥିଲେ। ତ ପୁରୀର ରାଜା ତ ସେତେବେଳେ ଚହଳ ପଡ଼ିଯାଇଥିଲେ କି ଯେ କବି ଶ୍ରେଷ୍ଠ କାଳିଦାସ ଯାହା ବି କହୁଛନ୍ତି ସେ ବହୁତ ପରଫେକ୍ଟ କଥା କହୁଛନ୍ତି ଆଉ ବହୁତ ସତ କଥା କହୁଛନ୍ତି। ତ ତାଙ୍କ ନାଁରେ ସମସ୍ତେ ଅଭିଯୋଗ ଆଣିଲେ କି ମହାରାଜ, ମହାରାଜ, କାଳିଦାସ କହୁଛନ୍ତି କି କେବେ ବି ନାରୀମାନଙ୍କୁ ବିଶ୍ୱାସ କରିବ ନାହିଁ। ତ ଏଇ କଥାଟା ପ୍ରଥମେ ଚାଣକ୍ୟ ଲେଖିଥିଲେ, କିନ୍ତୁ ସେ କଥାକୁ ସେ ତାଙ୍କୁ ପ୍ରଚାର ମଧ୍ୟ କରିଥିଲେ, କାରଣ ସେ ତାର ପ୍ରକୃତ ରହସ୍ୟକୁ ସେ ଅନୁଭବ କରିଥିଲେ। ତ ଅନୁଭବ କରିବା ପରେ ହିଁ ସେ ତାକୁ ସେୟାର କରୁଥିଲେ। ତ ତାଙ୍କ ନାଁରେ ଅଭିଯୋଗ ଆସିବା ପରେ ତାଙ୍କୁ ଡକାଗଲା ରାଜଦରବାରକୁ, ଏବଂ ରାଜଦରବାରକୁ ଡକାଗଲା ପରେ ମହାରାଜ ତାଙ୍କୁ ପଚାରିଲେ ଯେ କବିଶ୍ରେଷ୍ଠ, ଆପଣ ଯେ କହୁଛନ୍ତି ନାରୀମାନଙ୍କୁ ଅପମାନ ଦେଉଛନ୍ତି, ନାରୀ ଶ୍ରେଷ୍ଠଙ୍କୁ, ଯେଉଁ ନାରୀମାନଙ୍କୁ ସାରା ଦୁନିଆର ଲୋକ ପୂଜା କରୁଛନ୍ତି, ଆପଣ ତାଙ୍କୁ ଅପମାନ କରୁଛନ୍ତି, ତ କ'ଣ ଆପଣ ପ୍ରମାଣ କରିକି ଦେଖିପାରିବେ ଯେ ନାରୀମାନଙ୍କୁ ପ୍ରକୃତରେ ଗୂଢ଼ ରହସ୍ୟ କଥା କହିବା ବା ଗୂଢ଼ ରହସ୍ୟ କଥା କହିବା ଉଚିତ ନୁହେଁ ବୋଲି କ'ଣ ପ୍ରମାଣ କରିପାରିବେ? କବିଶ୍ରେଷ୍ଠ ଖୁସି ହେଇ କହିଲେ, ହଁ ମହାରାଜ, ମୁଁ ନିଶ୍ଚିତ ରୂପରେ କରିପାରିବି, ବାସ୍ ଆପଣ ଖାଲି ମୋତେ ଗୋଟେ ସପ୍ତାହ ସମୟ ଦିଅନ୍ତୁ, ମୁଁ ନିଶ୍ଚିତ ରୂପରେ ପ୍ରମାଣ କରି ଦେଖାଇ ଦେଇପାରିବି। ତ ସଭା ଭଙ୍ଗ ହେଲା, ସମସ୍ତେ ନିଜ ନିଜ କାମରେ ପଳେଇଗଲେ। ତ ତାର ଠିକ୍ 2 ଦିନ କି 3 ଦିନ ଅନ୍ତେ ସେ ଗୋଟେ ଉପାୟ ପାଞ୍ଚିଲେ। ତ ସେ ଉପାୟଟି ଏଇଆ ଥିଲା କି ସେ ସକାଳ ପାଖରୁ ଜମା ଉଠିଲେ ନାହିଁ ଆଉ କାଳିଦାସ, କାରଣ ସେ ସବୁଦିନ ଉଠି ପୂଜା ପାଠ, ଜପ ତପ, ଧ୍ୟାନ, ଲେଖା ଲେଖି ଇତ୍ୟାଦି ବହୁତ କିଛି କରୁଥିଲେ ସେମାନେ। କିନ୍ତୁ ସେଇଦିନ ସିଏ ଏମିତି ହେଇଗଲେ, ଏକଦମ ନିଶ୍ଚଳ ହେଇକି ଶୋଇପଡ଼ିଛନ୍ତି। ତ ତାଙ୍କ ସ୍ତ୍ରୀ ଆସି ତାଙ୍କୁ ପଚାରିଲା କି ହୋ, ତମେ କ'ଣ ଆଜି ଉଠିବନି? ସେ କହିଲେ, ନାଇଁ, ମୋ ଦେହ ଭଲ ନାହିଁ, ମୁଁ ଆଜି ଉଠିବିନି। କହିଲେ, କାଇଁ କାଲି ତ ଭଲ ଥିଲେ, ତମର କ'ଣ ଏମିତି ଅସୁବିଧା ହେଇଗଲା ବୋଲି ପଚାରିଲେ। ତ ସେ କହିଲେ, ମୋର ଗୋଟେ ଅସୁବିଧା ହେଇଯାଇଛି, କିନ୍ତୁ ମୁଁ ସେଇଟା କାହାକୁ କହିବାକୁ ଚାହୁଁନି। ସେ କହିଲେ, ଆରେ ମୁଁ ତୁମ ଅର୍ଦ୍ଧାଙ୍ଗିନୀ, ମୁଁ ତୁମ ସ୍ତ୍ରୀ, ମୁଁ ତୁମ ପତ୍ନୀ, କ'ଣ ମୋତେ ତୁମେ କହିବନି? ତ କାଳିଦାସ ବହୁତ ମାତ୍ରାରେ ରିକ୍ୱେଷ୍ଟ କଲେ, କାରଣ ସେ ଜାଣିଛନ୍ତି ସେ ଯୋଜନା କରିଛନ୍ତି ନା, ତେଣୁକରି ସେ ବହୁତ ମାତ୍ରାରେ କହିଲେ କି ନାଇଁ, ଏଇ କଥା କାହାରିକୁ କହିବା ମଧ୍ୟ ଠିକ୍ ହେବ ନାହିଁ। ତ ତାଙ୍କ ସ୍ତ୍ରୀ କହିଲେ କି ତାହେଲେ ଯଦି ତୁମ ମନ ଭିତରେ ଯଦି ଏମିତି ସନ୍ଦେହ ଅଛି କି ମୁଁ ସେ କଥା ଆଉ କାହାରିକୁ କହିଦେବି ବୋଲି, ତାହେଲେ ବିବାହ ବେଦୀରେ କ'ଣ ପାଇଁ ଶପଥ ନେଇଥିଲେ କି ଅର୍ଦ୍ଧାଙ୍ଗିନୀ ବୋଲି? ମୁଁ ମଧ୍ୟ ଯାହା ଜାଣିବି ତୁମେ ମଧ୍ୟ ସେ ଅଧା ଜାଣିବ, ଏବଂ ତୁମେ ଯାହା ଜାଣିଥିବ ସେଇଟା ମୁଁ ମଧ୍ୟ ସେଠି ଜାଣିବି। ଏମିତି କଥା କ'ଣ ପାଇଁ ମୋତେ ଶପଥ କରିକି ବାହା ହେଇଯାଇଥିଲୁ ଆମେ? ତ ଯଦି ବାହା ବେଦୀରେ ଏସବୁ କଥା କ୍ଲିଅରଲି ହେଇଯାଇଛି ଯେ ସ୍ୱାମୀ ସ୍ତ୍ରୀ ହେଉଛି ଅଧା ଅଧା ବୋଲି, ତାହେଲେ ଆଜି ତୁମର ସମସ୍ୟା ବିଷୟରେ ମୋତେ କୁହ।
ତ କାଳିଦାସ ଉତ୍କୃଷ୍ଟ ହୋଇ ଇଚ୍ଛା ହୋଇକି ସିଏ କେବଳ ଗୋଟିଏ ମଜାରେ କହିଦେଲେ କି କାଲି ଦିନ ବେଳେ ମୁଁ ଯାଇଥିଲି ବାହାରକୁ, ଅର୍ଥାତ୍ ବାହାରକୁ ମୁଁ ଯାଇଥିଲି ଟଏଲେଟ୍କୁ, ବା ଆପଣ ବୁଝିପାରୁଥିବେ, ବାହାରକୁ ଯାଇଥିଲେ, ପଦାକୁ ଯାଇଥିଲେ ସେ ପାଇଖାନା କରିବା ପାଇଁ। ତ ସେଇ ସମୟରେ ସେ ଏମିତି ଢଙ୍ଗରେ କହିଲେ କି କାଲି ମୁଁ ବାହାରେ ପାଇଖାନା ଯିବା ସମୟରେ ଗୋଟେ କୁଆ ବାହାରିଲା ଏବଂ ସେ ଫୁରୁକିନା ଉଡ଼ିଗଲା। ତ ଏଇ କଥାକୁ ସେ ଯେତେବେଳେ କହିଲେ, ପ୍ରଥମେ ସ୍ତ୍ରୀ ହସିଲେ। ତ କାଳିଦାସ କହିଲେ, ତୁମକୁ ହସ ଲାଗୁଛି, କିନ୍ତୁ ମୋତେ ଏଇଟା ଚିନ୍ତା ଲାଗୁଛି, କୁଆ ଆସିଲା କେମିତି, ପୁଣି ସେ ଉଡ଼ିଲା କେମିତି, ମୋ ପେଟ ଭିତରେ କୁଆ କ'ଣ ଅଛି? ସେ ଏମିତି କାନ୍ଦି ପକେଇଲେ ସିଏ। ଅର୍ଥାତ୍ ସେ ଗୋଟେ ଯୋଜନା କରିଥିଲେ। ତ ବାସ୍ ଏତିକି କଥା କହିଲା ପରେ ବର୍ତ୍ତମାନ ସେ ଫ୍ରି ହେଇଗଲେ ସିଏ। ତ କାରଣ ସେ ତ ମଞ୍ଜି ଅଲରେଡ଼ି ବୁଣି ସାରିଲେଣି ସିଏ। ତ ସିଏ ଖୁସି ହେଲା ପରେ ତେଣିକି ବହୁତ ଖୁସିରେ ଖାଇଲେ। ସିଏ କହିଲେ କି ନାଇଁ, ବର୍ତ୍ତମାନ ମୁଁ ବହୁତ ଭଲ, ରୋଗ ଭଲ ହେଇଗଲି, ମୋ ଦେହ ପୁରା ଫିଟ୍ ହେଇଗଲା, ଏକଦମ ସୁସ୍ଥ ହେଇଗଲା ସିଏ। ତ ବାସ୍ ସିଏ କିଛି ଦିନ ପୁଣି ଏକଦମ ପୁରା ଖାଇ ଖୁଆ ଦେଇକି ଗାଧେଇ ଗୁଧେଇକି ରେଡ଼ି ହେଇକି ମହାରାଜମାନଙ୍କ ପାଖରେ ପହଞ୍ଚିଗଲେ। ତ ମହାରାଜ କହିଲେ, ମହାରାଜ, ତ ମୁଁ ମଞ୍ଜି ଅଲରେଡ଼ି ବୁଣି ଦେଇଛି, ତ କିଛି ଦିନ ପରେ ତା'ର ଗଛ ନିହାତି ଉପରେ ବାହାରିବ। ଖାଲି ଗଛ ବାହାରିବନି, ତା'ର ଫଳ ମଧ୍ୟ ଆପଣଙ୍କୁ ଆଣିକି ଦେଇଦେବି। ମହାରାଜ ପ୍ରଥମେ ବୁଝିପାରିଲେନି, କାରଣ ତାଙ୍କୁ ତ ପ୍ରମାଣ କରିବା ପାଇଁ ଥିଲା, ଆଉ ମାତ୍ର 2 ଦିନ କି 3 ଦିନ ସମୟ ଥିଲା ତାଙ୍କୁ ପ୍ରମାଣ କରିବାର ସମୟ ଭିତରୁ। ତ ମହାରାଜ କହିଲେ କି ତମେ ପ୍ରସ୍ତୁତ ହେଇକି ରୁହ ତମ ଶିରଚ୍ଛେଦ ହେବା ପାଇଁ, କାରଣ ତମେ ଯଦି ପ୍ରମାଣ କରି ଦେଖିପାରିବନି ତାହେଲେ ସମସ୍ତଙ୍କ ସର୍ବସମ୍ମୁଖରେ ତମ ବେକକୁ ମୁଁ କାଟି ଅଲଗା କରିଦେବି। ତ ଇଏ ମଧ୍ୟ ଖୁସି ହେଇକି କହିଲେ କାଳିଦାସ, ଠିକ୍ ଅଛି, ମୋ ବେକକୁ ଅଲଗା କରିଦେଇପାରିବେ, କିଛି ଅସୁବିଧା ନାହିଁ। ତ ସିଏ କହିଲେ କି ମହାରାଜ, ମୁଁ ଯେଉଁ ମଞ୍ଜିଟା ବୁଣି ଦେଇଛି, କିଛି ଦିନ ପରେ ଆପଣଙ୍କ ପାଖରେ ଗୋଟେ ଅଭିଯୋଗ ଆସିବ ଏବଂ ସେଇ ଅଭିଯୋଗ ହିଁ ମୋର ପ୍ରଶ୍ନର ଉତ୍ତର ବୋଲି ଆପଣ ଭାବିଥିବେ, କାରଣ ସେ ପ୍ରଥମେ ସେ କହିଦେଇଥିଲେ। ତ କିଛି ଦିନ ପରେ ଗୋଟେ ଅଭିଯୋଗ ଏଇଆ ଆସିଲା କି ଯେ କାଳିଦାସ ଏମିତି ବିଚିତ୍ର ମଣିଷ ଗୋଟେ, ତାଙ୍କ ପଛପଟୁ ଅର୍ଥାତ୍ ପାଇଖାନା ଗଲା ସମୟରେ କୁଆ ଗୋଟେ ବାହାରିଲା ଆଉ ସେ ଫୁରକିନା ଉଡ଼ିଗଲା। ତ ଏଇ କଥା ସମସ୍ତେ ବିଜ୍ଞ ମଣ୍ଡଳୀ, ବ୍ରାହ୍ମଣ ବିଦ୍ୱାନ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସେ ଆଶ୍ଚର୍ଯ୍ୟ ହେଇ ମହାରାଜଙ୍କ ପାଖରେ ଅଭିଯୋଗ କଲେ କି ମହାରାଜ, ମହାରାଜ, ଆମ ରାଜ୍ୟରେ ଏମିତି ଗୋଟେ ଘଟଣା ଘଟିଛି ଯାହାକୁ ଆମେ କେବେ ବିଶ୍ୱାସ କରିପାରୁନି ଯେ ଏମିତି ଘଟଣା ପ୍ରକୃତରେ କ'ଣ ହେଇଥିବ। ତ ମହାରାଜ ଆଶ୍ଚର୍ଯ୍ୟ ହେଇକି ଶୁଣିଲେ, ପଚାରିଲେ କ'ଣ ବୋଲି। ତ ସିଏ କହିଲେ, କାଳିଦାସଙ୍କ ନାଁରେ ଅଭିଯୋଗ ଏଇଆ ଅଛି କି ତାଙ୍କ ପଛପଟୁ ଅର୍ଥାତ୍ ପାଇଖାନା ଗଲା ସମୟରେ ସେ ଗୋଟେ କୁଆ ବାହାରିଲା ଆଉ ସେ ଫୁରକିନା ଉଡ଼ିଗଲା। ତ ମହାରାଜ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ପୁଣି ତାଙ୍କର ମନେ ପଡ଼ିଲା କି କାଳିଦାସ ତାଙ୍କୁ ସେ କହିଥିଲେ ଏମିତି ଗୋଟେ ବିଚିତ୍ର ଅଭିଯୋଗ ଆସିବ, ସେଇଟା ହିଁ ମୋ ପ୍ରଶ୍ନର ଉତ୍ତର ବୋଲି ଆପଣ ଭାବିଦେବେ। ତ ମହାରାଜ ମନେ ମନେ ଖୁସି ହେଇକି ହସିଲେ ଏବଂ ତୁରନ୍ତ ଗୋଟେ ଆୟୋଜନ କରାଗଲା, ଯାଅ ଜଲ୍ଦି ମହାରାଜ ସେ କବିବରଙ୍କୁ ଡାକି ଆଣ, କାଳିଦାସକୁ ଡାକି ଆଣ। ଏବଂ ତାଙ୍କୁ ଏତେ ମାତ୍ରାରେ ପୁରସ୍କାର ଦିଆଗଲା, ଏତେ ମାତ୍ରାରେ ପୁରସ୍କାର ଦିଆଗଲା କି ତାଙ୍କର ସାରା ରାଜ୍ୟରେ ତାକୁ ଶ୍ରେଷ୍ଠ କବି ବୋଲି ଘୋଷିତ କରାଗଲା। ସମସ୍ତେ ଆଶ୍ଚର୍ଯ୍ୟ, ଆରେ ଆଙ୍କୁ ତ ଫାଶୀ ଦଣ୍ଡ ଦେବା କଥା, ଫାଶୀ ଦଣ୍ଡ ଦେବା ବଦଳରେ କ'ଣ ଏତେ ପୁରସ୍କାର? ତ ସର୍ବସମ୍ମୁଖରେ ସିଏ ସେ କଥା କହିଲେ, ମୁଁ ଉପଯୁକ୍ତ ସମୟ ନେଇକି ଏବଂ ସବୁ ମାନେ ସମସ୍ତ ପ୍ରକାର ଜାଗାକୁ ଦେଖିକି ବିଚାର ବିମର୍ଶ କଲା ପରେ ହିଁ ମୋ ସ୍ତ୍ରୀକୁ କେବଳ ମୁଁ ଏଇ କଥା କହିଥିଲି ଯେ ଅମୁକ ସମୁକ ଘଟଣା ହେଇଥିଲା ବୋଲି। ତାହେଲେ ଆପଣ ମୋତେ କୁହନ୍ତୁ, ଏଇ କଥା ସାରା ନଗରରେ ବ୍ୟାପିଗଲା କେମିତି? ଖାଲି ନଗରରେ ବ୍ୟାପିଗଲା ନୁହେଁ, ସେଇ କଥା ମହାରାଜଙ୍କ କାନରେ ପଡ଼ିବା ପରେ ମଧ୍ୟ ତା ପାଇଁ ବିଚାର କରିବା ପାଇଁ ସମସ୍ତେ ଇଚ୍ଛୁକ ଥିଲେ। ଅର୍ଥାତ୍ ଯେଉଁ କଥା ମୁଁ ନାରୀ ପାଖରେ କହିଥିଲି ସେ କଥା ସାରା ନଗରରେ ବାଜିଲା କେମିତି, ସାରା ନଗର ଲୋକ ନଗରବାସୀ ଜାଣିଲେ କେମିତି? ତ ତାଙ୍କ ସ୍ତ୍ରୀ ମୁହଁକୁ ଲାଜ କରି କରି ଆସି ତାଙ୍କୁ କ୍ଷମା ମାଗିଲେ ତାଙ୍କୁ କି ହେ ସ୍ୱାମୀ, ଆଜି ପାଖରୁ ମୁଁ ଶପଥ କରୁଛି କି ଆଜି ବି କେବେ ବି କିଛି ବି ଗୁପ୍ତ କଥା ମୁଁ ଆଜି ଶୁଣିବିନି, ଯଦି ବି ଶୁଣିବି ମୁଁ ଚେଷ୍ଟା ରଖିବି, ଭଗବାନ ପାଖରେ ମୋର ପ୍ରାର୍ଥନା ଏହା ରହିଲା କି ସେଇ କଥା ଯେମିତି ମୁଁ ଅନ୍ୟ କାହା ପାଖରେ କହିବିନି। ଏଇଟା ହେଉଛି ପ୍ରକୃତରେ ନାରୀମାନଙ୍କର ଦୋଷ ନୁହେଁ, କାରଣ ନାରୀମାନଙ୍କର ଏହା ହିଁ ଅଛି କି ତାଙ୍କ ନିଜ ମନର କଥା ସେ କେବେ ଲୁଚିକି ରଖିପାରିବେନି। ସେ କେଉଁଠି କେଉଁ ବାଡ଼ ମଝିରେ, ଗାଁ ଗଣ୍ଡାମାନଙ୍କରେ ଆପଣ ଲକ୍ଷ୍ୟ କରିଥିବେ, କେଉଁ ବାଡ଼ ମଝିରେ ସେମାନେ କଥା ହେଲା ବିଷୟରେ ହଜାର କଥା ଆଲୋଚନା କରନ୍ତି। କେଉଁଠି ଯଦି ସେ ବାହାରେ ପାଇଖାନା ଯାଇଥାନ୍ତି, ସେ ବାହାରେ ବସିବା ଭିତରେ ହିଁ ସେ ଅନେକ କଥା କହିଥାନ୍ତି। ତ ଯଦି ଟ୍ୟୁବୱେଲ୍କୁ ସେମାନେ ପାଣି ଆଣିବା ପାଇଁ ଯାଇଥିବେ, ସେ ଟ୍ୟୁବୱେଲ୍କୁ ଯିବା ଭିତରେ ସେ ଅନେକ କଥା ଆଲୋଚନା କରନ୍ତି। ତ ଏଇଟା ଗୋଟେ ନାରୀମାନଙ୍କର ଭଲ ବି ଗୁଣ ହେଇପାରେ, ଖରାପ ଗୁଣ ହେଇପାରେ। ସେଇଟା ଯେଉଁ ନାରୀମାନେ ଦେଖୁଥିବେ ବା ଯେଉଁ ଭାଇ ଭଉଣୀମାନେ ଦେଖୁଥିବେ, ନିଜେ ଆପଣ ଗ୍ରହଣ କରି ସେ କଥାକୁ ପଜିଟିଭ୍ ୱେରେ ଆପଣ ଏ କଥାକୁ ଗ୍ରହଣ କରନ୍ତୁ। କାରଣ ମୋର କେବେ ବି ଉଦ୍ଦେଶ୍ୟ ନୁହେଁ କି କେଉଁ ନାରୀକୁ ଅପମାନ ଦେବା, କେଉଁ ନାରୀକୁ ବ୍ଲେମ୍ କରିବା ବୋଲି। କାରଣ ଚାଣକ୍ୟଙ୍କର ନୀତି ଯାହା ଥିଲା ସେଇ ନୀତିକୁ ଅନୁସାରେ ହିଁ ମୁଁ ବିଚାର କରି ବିମର୍ଶ କରି ପ୍ରାୟ କହୁଛି ମୁଁ। ଏଇଥିପାଇଁ ବୋଧେ ଚାଣକ୍ୟ ସେତେବେଳେ ଅନୁଭବ କରିଥିଲେ କି କୌଣସି ଗୋଟେ ନାରୀକୁ କେବେ ଗୁପ୍ତ କଥା କହିବେ ନାହିଁ ବା ଗୁପ୍ତ ମନ୍ତ୍ରଣା ବିଷୟରେ କେବେ ନାରୀକୁ କେବେ କହିବେନି। ଏବଂ ସେ ସମୟରେ ସିଏ ମଧ୍ୟ ଆହୁରି ଗୋଟେ କଥା କହିଥିଲେ କି ରାଜ୍ୟ ଶାସନର ଭାର କେବେ ସ୍ତ୍ରୀ ଲୋକକୁ ଦେବ ନାହିଁ। ତ ହଁ, ଏଇଟା ବର୍ତ୍ତମାନ ପ୍ରାୟ ବ୍ୟତିକ୍ରମ ହେବାର ଆପଣ ଲକ୍ଷ୍ୟ କରିପାରୁଥିବେ, କାରଣ ବର୍ତ୍ତମାନ ଅନେକ ଜାଗାରେ ମନ୍ତ୍ରୀ ହେଇଗଲେଣି, ନାରୀମାନେ ହେଇଗଲେଣି ଏବଂ ଭଲ ମଧ୍ୟ ଚଳାଉଛନ୍ତି। କିନ୍ତୁ ସେଇ ସମୟରେ ସେଇ ପରିସ୍ଥିତିରେ ଚାଣକ୍ୟ ଏଇ ନୀତିକୁ ଏଇଥିପାଇଁ କହିଥିଲେ କି କାରଣ ନାରୀ ଯେତେବେଳେ କଠୋର ମାତ୍ରାରେ ସେ ବିଚାର ବିମର୍ଶ କରିବାର ସମୟରେ ଯଦି ସିଏ ଇମୋସନାଲ୍ ହେଇଯାଏ, ଅର୍ଥାତ୍ ଦୁଃଖିତ ହେଇଯାଏ, ତାହେଲେ ସେ ଠିକ୍ ଭାବରେ ବିଚାର ବିମର୍ଶ କରିପାରିବ ନାହିଁ। ତ ଏଇଥିପାଇଁ ଚାଣକ୍ୟ କହିଥିଲେ ମଧ୍ୟ ଆଉ ଗୋଟେ ନୀତି ମଧ୍ୟ ସେ ପ୍ରୟୋଗ କରିଥିଲେ, କେବେ ନାରୀମାନଙ୍କୁ ରାଜସିଂହାସନରେ ବସିବା ଉଚିତ ନୁହେଁ।
ତ ଇଏ ଥିଲା କେତୋଟି ତାଙ୍କର କଥା, ତାଙ୍କ ଜୀବନର କେତୋଟି ଅନୁଭବର କଥା। ଏବଂ ଆଉ ଗୋଟେ ଯେଉଁ କଥା କହୁଥିଲେ, ନିଜର ବନ୍ଧୁକୁ କେବେ ମଧ୍ୟ ବିଶ୍ୱାସ କରିକି ଆପଣ କେବେ ଗୁପ୍ତ କଥା କହିବେନି। ଏଇ କଥାର ମଧ୍ୟ ବହୁତ ଗୁଡ଼ ରହସ୍ୟ ଅଛି, ବହୁତ କଥା ଅଛି ଏଇଥିରେ। କାରଣ ମୋ ଜୀବନରେ ଗୋଟେ ଛୋଟ କଥା ଘଟିତ ହୋଇଥିଲା, ମୁଁ ଯାହା ଆପଣଙ୍କୁ ଆଜି କହୁଛି। ମୁଁ ମଧ୍ୟ ଜୀବନରେ ଏମିତି କିଛି ଗୋଟେ ଭୁଲ କରିଥିଲି, ଯେଉଁ ଭୁଲ କେବଳ ଗୋଟେ ମାତ୍ର ସାଙ୍ଗ ମୋତେ ଦେଖିଥିଲା ଏବଂ ସେ ସାଙ୍ଗ ମୋତେ କହିଥିଲେ କି ଯଦି ଏ ଭୁଲ କଥା ମୁଁ ଆଉ କାହାରିକୁ କହିବିନି ବୋଲି ତୁ ଭାବୁଛୁ, ତାହେଲେ ମୋତେ ଏତିକି ଟଙ୍କା ଦେ ବୋଲି। ମୁଁ ତାକୁ ଟଙ୍କା ଦେଇଦେଲି, ଅଥଚ ସିଏ ସେ ଭୁଲ କଥା ସମସ୍ତ ସମ୍ମୁଖରେ କହିଦେଲା। କାରଣ ସିଏ ମୋତେ ପୁଣି ଡିମାଣ୍ଡ କରିଥିଲେ କି ମୋତେ ଏତିକି ଟଙ୍କା ଦେ ବୋଲି, ଯାହାକି ଆପଣ ଚଳଚ୍ଚିତ୍ର ଦେଖୁଛନ୍ତି, ଠିକ୍ ସେମିତି ହିଁ ହୋଇଥିଲା ମୋ ଜୀବନରେ। ଅର୍ଥାତ୍ ଆପଣଙ୍କ ଜୀବନରେ ଯାହା ବି କିଛି ଯଦି ଆପଣ ଗୁପ୍ତ ମନ୍ତ୍ରଣା କରୁଛନ୍ତି କିମ୍ବା କିଛି ସିକ୍ରେଟ୍ ଜିନିଷ ରଖୁଛନ୍ତି, ନିଜ ବ୍ୟତୀତ ନିଜର ବନ୍ଧୁ କିମ୍ବା ନିଜ ପତ୍ନୀ କିମ୍ବା ନିଜର ବ୍ୟତୀତ କାହାରି ବି କେବଳ କହିବେ ନାହିଁ। ଯଦି କହିବାର ଥିବ ନିଜ ଆତ୍ମାକୁ କୁହ, ନିଜର ଭଗବାନଙ୍କୁ କୁହ। ତ ଦର୍ଶକ ବନ୍ଧୁ, ଆଜିର ଛୋଟ ଭିଡ଼ିଓରେ ଏଇ ଶିକ୍ଷା ଥିଲା କି ଆମକୁ ନିଜର ଗୁପ୍ତ କଥା କେବେ ବି କାହା ଆଗରେ ସେୟାର କରିବ ନାହିଁ। ଯଦି ସିଏ ଗୁପ୍ତ ଅଛି, ତାକୁ ଯେତେ ଆପଣ ଗୁପ୍ତ କରିକି ରଖିବେ, ସିଏ ଏତେ ମାତ୍ରା ସିଏ ମାନେ ପ୍ରଚଣ୍ଡ ହେଇ ବା ଏତେ ବିସ୍ତାର ହେଇକି ସିଏ ବାହାରିବ କି ସର୍ବସମ୍ମୁଖରେ ବାହାରିବ କି ସମସ୍ତଙ୍କର ଉପକାର ସେ ଆସିପାରିବ ବୋଲି। ଏବଂ ବିଦ୍ୟାକୁ ଆପଣ ଯେତେ ଗୁପ୍ତ କରିକି ରଖିବେ, ସେ ସେତେ ଶକ୍ତିଶାଳୀ ମଧ୍ୟ ହେଇଥିବ। ଏବଂ କୌଣସି ନାରୀକୁ ମଧ୍ୟ ବିଶ୍ୱାସ କରିକି ନିଜର ଗୁପ୍ତ ମନ୍ତ୍ରଣା କେବେ କହିବେନି, କିମ୍ବା ଏଇସବୁ ଜିନିଷ ଯେଉଁ ଏଇ ନୀତିବାଣୀକୁ ଆପଣ କେବେ ନେଗେଟିଭ୍ ୱେରେ ନେବେନି, ପଜିଟିଭ୍ ୱେରେ ନେବେ ବୋଲି ମୋର ବିଶ୍ୱାସ। ତ ଆଶା କରୁଛି ଭିଡ଼ିଓ ଯଦି ଆପଣଙ୍କୁ ଏତିକି ନା ଏତିକି ଟିକେ ଶିଖ ମିଳିଥିବ, ତ ନିଶ୍ଚିତ ରୂପରେ ଭିଡ଼ିଓଟିକୁ ଲାଇକ୍ ଟିକେ ଦେବେ, ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ ଏବଂ ନୂଆ ଚ୍ୟାନେଲ୍ ନୂଆ ଜୀବନକୁ ମଧ୍ୟ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଏବଂ ଆମର ନୂଆ ୱେବସାଇଟ୍ www.nuajiban.blogspot.comକୁ ମଧ୍ୟ ଭିଜିଟ୍ କରନ୍ତୁ। ସେଇଠି ମଧ୍ୟ ନୂଆ ନୂଆ ପୋଷ୍ଟ ସବୁଦିନ ଲେଖା ହେଉଛି, ଆପଣ ମଧ୍ୟ ପଢ଼ିକି ନିଜେ ଇନ୍ସପାୟାର ହୋଇପାରିବେ, ନିଜେ ମଧ୍ୟ କିଛି ଶିଖିପାରିବେ, ମୋତେ ମଧ୍ୟ ଶିଖିପାରିବେ କମେଣ୍ଟ ମାଧ୍ୟମରେ। ତ ନମସ୍କାର ଦର୍ଶକ ବନ୍ଧୁ, ତ ଆଜିର ଭିଡ଼ିଓକୁ ମୋତେ ବିଦାୟ ଦିଅନ୍ତୁ, ଆଗାମୀ ଭିଡ଼ିଓକୁ ପୁଣି ସ୍ୱାଗତ କରୁଛି। ନମସ୍କାର।